ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? Extra embryonic membrane. ତ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ କେତେଟା ଥିଲା? ଚାରିଟା ଥିଲା। One is the chorion, second amnion, third yolk sac and allantois. କେତେଟା ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ ରହିଲା? ଚାରିଟା: chorion, amnion, yolk sac and allantois. ତ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ କେମିତିକି ଫର୍ମ ହେଇଥିଲା ଆଉ ତାର ଫଙ୍କସନ୍ ବି ପଢ଼ିଥିଲେ। Today will be discuss about placenta. ଯୋଉ ପ୍ଲାସେଣ୍ଟା ଦେଖ, ମନେକର ଏଇଟା ଗୋଟେ କ'ଣ ଥିଲା? ଏମ୍ବ୍ରିଓ ଥିଲା ନା? This is embryo. ଯୋଉ ଏମ୍ବ୍ରିଓ ଥିଲା, ଏମ୍ବ୍ରିଓରେ ଏଇଟା କ'ଣ ଲାଗିଥିଲା? ଗୋଟେ ଥିଲା କ'ଣ? ୟୋକ୍ ସେକ୍, ଆଉ ଗୋଟେ ଥିଲା କ'ଣ? Allantois. Yolk sac and this is allantois. ତାପରେ ଏଇ ଯୋଉ ଏମ୍ବ୍ରିଓକୁ ଲାଗିକି ଆଉ ଗୋଟେ ମେମ୍ବ୍ରେନ୍ ଥିଲା। This is called amnion. This layer is known as amnion. The amnion ରେ କ'ଣ ରହିଛି? Amnion and fetus. Fetus and amnion ଭିତରେ ଯୋଉ space ଅଛି, this space is known as the amniotic cavity. And this amniotic cavity contains fluid, and this fluid is called as the amniotic fluid. That is କ'ଣ? Amniotic fluid. So another layer or membrane is called as the chorion. ଏକୁ ଆମେ କ'ଣ କହିବା? କୋରିଅନ୍। ଆଉ ଯେଉଁ କୋରିଅନ୍ ଅଛି, ଏଟା ଆମନିଅନ୍ ରହିଲା, ଏଠି କ'ଣ ରହିଲା? କୋରିଅନ୍ ରହିଲା। Chorion have the chorionic villi. This is called as the villi. ଏହାକୁ କ'ଣ କୁହାଯାଏ? କୋରିଅନିକ୍ ଭିଲି ବୋଲି କୁହାଯାଏ। ତ ଏ କୋରିଅନିକ୍ ଭିଲିଟା ଆଉ ଯେତେବେଳେ ଏଠି କ'ଣ ଅଛି? ୟୁଟେରସ୍ ଅଛି। This is the uterine membrane. ଏଇଟା କ'ଣ ରହିଛି? ୟୁଟେରସ୍, ୟୁଟେରାଇନ୍ ମେମ୍ବ୍ରେନ୍ ଫର୍ମ ହେଲା। ତ ଏଇ ଯେଉଁ ୟୁଟେରାଇନ୍ ମେମ୍ବ୍ରେନ୍ ଦେଖୁଛ, ଏଠି କ'ଣ ରହିଛି? କୋରିଅନିକ୍ ଭିଲି ରହିଛି। ଏଠି ୟୁଟେରାଇନ୍ ମେମ୍ବ୍ରେନ୍ର ସେଲ୍ସ ଗୁଡ଼ାକ ଏଇ ଟାଇପ୍ର ଆସିକି ଏଣ୍ଟର କରିବ ନା, ଏଇ ଟାଇପ୍ର ଆସିକି ଲାଗିଯିବେ। କାହା ସହିତ ଲାଗିଯିବେ? କୋରିଅନ୍। ତ କୋରିଅନ୍ ଆଉ ଏଇଟା କ'ଣ ରହିଲା? Cells of uterus, cells of uterus ହେଲା। ତ ୟୁଟେରସ୍ର ସେଲ୍ ଆଉ ଏ କୋରିଅନିକ୍ ଭିଲି ଏଇ ଟାଇପ୍ର ଆଟାଚମେଣ୍ଟ ଦେଖାଯିବ। ତ ଏଇ ଯେଉଁ ଆଟାଚମେଣ୍ଟ ରହିଲା, ତାକୁ କ'ଣ କୁହାଯାଏ? This structure and this part is known as the placenta. ୟାକୁ ଆମେ କ'ଣ କହିବା? Placenta. What is the definition of placenta? ପ୍ଲାସେଣ୍ଟାର definition କ'ଣ? ଯେତେବେଳେ କି ୟୁଟେରାଇନ୍ ଟିସ୍ୟୁ ଯେଉଁଟା, ସେଟା ଏମ୍ବେଡେଡ୍ ହେଲା କାହା ସହିତ? କୋରିଅନିକ୍ ଭିଲି। ସେଟା ଗୋଟେ ଅର୍ଗାନ ଫର୍ମ କଲା। ତ ସେଇ ଅର୍ଗାନକୁ କ'ଣ କୁହାଯାଏ? ପ୍ଲାସେଣ୍ଟା କୁହାଯାଏ ହେଲା। କ'ଣ ହବ? Chorionic villi penetrate The tissues of the uterine wall in which they embedded to make up the organ called as placenta. ତାହେଲେ ଯେଉଁ କୋରିଅନିକ୍ ଭିଲି ରହିଲା, ସେ ପେନିଟ୍ରେଟ୍ କଲା କାହାକୁ? Tissue of the uterine wall. ୟା ସହିତ ପେନିଟ୍ରେସନ୍ ହେଲା। ଏଇଟା ୟୁଟେରାଇନ୍ ୱାଲ୍ ଏଠି ଥିଲା। ଦେଖ, ୟୁଟେରସ୍ର ୱାଲ୍ ଏମିତି ଟାଇପ୍ର ଥିଲା। ଯେତେବେଳେ ସେ ଭିଲି ଯାଇଛି, ଏଇଟା କ'ଣ କରୁଛି? ସେ ତାର ଟିସ୍ୟୁ ଗୁଡ଼ାକ ଏଇ ଟାଇପ୍ର ଷ୍ଟ୍ରକ୍ଚର ତିଆରି କରିଦେଇଛନ୍ତି ୟା ସହିତ ମିଶିକି। ତ ଯେଉଁ ଷ୍ଟ୍ରକ୍ଚର ଫର୍ମ କଲା, ତାକୁ କ'ଣ କୁହାଗଲା? ପ୍ଲାସେଣ୍ଟା ହେଲା। ତାହେଲେ ପ୍ଲାସେଣ୍ଟା କାହା କାହା ଭିତରେ ଲିଙ୍କ କରେ ନା ଯେଉଁ କୋରିଅନିକ୍ ଭିଲି ଅଛି ଆଉ ଫଏଟସ୍ ନା। ତାହେଲେ which layer forms the placenta? The chorion layer or chorionic membrane forms the placenta. ତ chorionic membrane ଯୋଉଟା ଥିଲା, କୋରିଅନ ଯୋଉଟା ଥିଲା, ସିଏ ଫର୍ମ କଲା କ'ଣ? ପ୍ଲାସେଣ୍ଟା, ଯୋଉଟା କି କୋରିଅନିକ୍ ଭିଲିଟା ଆଟାଚ୍ ହେଲା ୟୁଟେରାଇନ୍ ୱାଲ୍ ସହିତ ଆଉ ଫର୍ମ କଲା କ'ଣ? ପ୍ଲାସେଣ୍ଟା ହେଲା। ତ ୟାର ମେନ୍ ଫଙ୍କସନ୍ ବି ଆମେ ଦେଖିବା। ତ ଏଇ ପ୍ଲାସେଣ୍ଟା କେମିତି ଥାଏ? Placenta, this the structure of placenta. ତ ଯେଉଁ ହ୍ୟୁମାନ୍ କେସ୍ରେ ପ୍ଲାସେଣ୍ଟା ଥାଏ କ'ଣ? ମେଟାଡିସ୍କୋଇଡାଲ। ମେଟାଡିସ୍କୋଇଡାଲ ମିନ୍ସ ମାନେ କ'ଣ? ମେଟା ଡିସ୍କୋଇଡାଲ ମାନେ କ'ଣ? ଏଠି କ'ଣ ଲାଗୁଥିବ କି ଏଠି ଡିଫ୍ୟୁଜ୍ ହେଇଯାଇଛି, ଦୁଇଟା ଯାକ ମିଶି ଯାଇଛନ୍ତି, ବଟ୍ ଏଠି ଦୁଇଟା ଯାକ ସେ ଟାଇପ୍ର ଡିଫ୍ୟୁଜନ୍ ହେଇନି, ଟିକେ ମାନେ ଅଲଗା ହେଇକି ଅଛନ୍ତି। ପୁରା ଗୋଟେ ମେମ୍ବ୍ରେନ୍ ଆଉ ଗୋଟେ ମେମ୍ବ୍ରେନ୍ ସହିତ ଡିଫ୍ୟୁଜ୍ କରିନି, ତାକୁ ଆଟାଚ୍ ହେଇକି ରହିଛି, ତା ସହିତ ଏମ୍ବେଡେଡ୍ ହେଇଛି, ନାକି ପୁରା ମିଶି ଯାଇଛି। ତ ହ୍ୟୁମାନ୍ ପ୍ଲାସେଣ୍ଟା ସବୁବେଳେ ମେଟାଡିସ୍କୋଇଡାଲ ଥାଏ। ଆଉ ଏଇଟା ତାର କଲର୍ କେମିତି ଥାଏ? ଯେହେତୁ ପ୍ଲାସେଣ୍ଟା ଯେଉଁଟା ଅଛି ସେଟା କୋରିଅନରେ ଫର୍ମ ହେଇଛି, ତ ଏ କୋରିଅନ ଥ୍ରୋରେ ସବୁ ଜିନିଷ, ନ୍ୟୁଟ୍ରିଏଣ୍ଟ ଏଗୁଡ଼ାକ ସବୁ କେଉଁଠିକି ଆସେ? ଫଟସ୍ ପାଖକୁ ଆସେ। ଯେଉଁ ଫଟସ୍ ପାଖକୁ ଆସେ, ତ ଯେହେତୁ ଏଠୁ ବ୍ଲଡ଼ ଥ୍ରୋରୁ ଆସୁଛି, ତ ସେଥିପାଇଁ ୟାର କଲର୍ କେମିତି ଥାଏ? ରେଡ଼ିସ୍ ବ୍ରାଉନ୍ ଥାଏ। ପ୍ଲାସେଣ୍ଟା ଯେଉଁଟା ହ୍ୟୁମାନ୍ର ଥାଏ, ସେଟା କେମିତି ଥାଏ? ରେଡ଼ିସ୍ ବ୍ରାଉନ୍ ନା, ରେଡ଼ିସ୍ ବ୍ରାଉନ୍ କଲର୍ର ପ୍ଲାସେଣ୍ଟା ଥାଏ, ଯେହେତୁ ଏଠି କ'ଣ ହେଉଛି? ବ୍ଲଡ଼ ଇଏ ହେଉଛି। ତ ଏଇ ଯେଉଁ ଦେଖୁଛ ଏଇ ଜାଗା, ଏଇଟା କାହା ସହିତ ଆଟାଚ୍ ହେଇଥିବ? ଏଇଟା ହେଉଛି ଆବଡୋମିନାଲ କେଭିଟି ସହିତ ଆଟାଚ୍ ହେଇଥିବ। ତ ଯେଉଁ ଆବଡୋମିନାଲ କେଭିଟି ସହିତ ଆଟାଚ୍ ହେଲା, ତ ତାକୁ କ'ଣ କୁହାଯାଏ? ଅମ୍ବିଲିକାଲ କର୍ଡ ହେଲା। ତାକୁ କ'ଣ କହିବା? ଅମ୍ବିଲିକାଲ କର୍ଡ ନା। ତ ଏଇଟା ଦେଖୁଛ, ଏଇଟା ଏଇ ଜାଗା କ'ଣ ହେଲା? ଆବଡୋମେନ୍ ଆସିଗଲା, ଆବଡୋମିନାଲ କେଭିଟି ଆସିଗଲା, ୟା ଭିତରେ ରହିଛି ୟୁଟେରସ୍। ତ ଏଠି ସେ ଆଟାଚମେଣ୍ଟଟା ଷ୍ଟାର୍ଟ ହେଇଥିବ, ଏଇ ଜାଗାରେ ସେ ଆଟାଚ୍ ହେଲା। ତ ଏଇ ଯେଉଁ ଆଟାଚମେଣ୍ଟଟାକୁ କ'ଣ କୁହାଯାଏ? ଅମ୍ବିଲିକାଲ କର୍ଡ ନା। ବୁଝିହେଲା ପିଲାମାନେ? ଏ ଯେଉଁ ଅମ୍ବିଲିକାଲ କର୍ଡ, ତ ଏଠି କ'ଣ ହୁଏ? ୟାର ଗୋଟେ ଅମ୍ବିଲିକାଲ କର୍ଡର କ'ଣ ଥାଏ? ଆର୍ଟେରୀ ଥାଏ, ଅମ୍ବିଲିକାଲ ଆର୍ଟେରୀ ଥାଏ ଆଉ ଅମ୍ବିଲିକାଲ ଭେନ୍ ଥାଏ। ତ ମେନ୍ ଜିନିଷ, ଭେନ୍ରେ କେଉଁ ବ୍ଲଡ଼ ଥାଏ? ଡିଅକ୍ସିଜେନେଟେଡ୍ ବ୍ଲଡ଼ ଥାଏ। କିନ୍ତୁ ଅମ୍ବିଲିକାଲ ଭେନ୍ ଯଦି ହେଉଛି, ସେଟା ହେଉଛି ଅକ୍ସିଜେନେଟେଡ୍ ବ୍ଲଡ଼ କ୍ୟାରି କରେ। ଆଉ ଅମ୍ବିଲିକାଲ ଆର୍ଟେରୀ କେଉଁ ବ୍ଲଡ଼ କ୍ୟାରି କରେ? ଡିଅକ୍ସିଜେନେଟେଡ୍ ବ୍ଲଡ଼। ତ ଏଇ ଜାଗାରେ ଯେଉଁ ଅମ୍ବିଲିକାଲ କର୍ଡ ଫର୍ମ ହେଉଛି ହେଲା, ତ ଏଇ ଅମ୍ବିଲିକାଲ କର୍ଡ ଥ୍ରୋରେ ଏଇ ଯେଉଁ ଜିନିଷ ଏଇଠି ଦେଖୁଛ, ଏଇ ଜାଗାରେ ଆଟାଚମେଣ୍ଟ ହେଲା। ତ ଯେତେ ବି ବ୍ଲଡ଼ ଟିସ୍ୟୁ ୟା ସହିତ ଯେଉଁ ଟିସ୍ୟୁ ଗୁଡ଼ା ଆଟାଚ୍ ହେଲେ, ତ ଏଇଠୁ ବ୍ଲଡ଼ ଗୁଡ଼ାକ ଅମ୍ବିଲିକାଲ ଆର୍ଟେରୀ ଦେଇକି ଚେଞ୍ଜ ହୁଏ ହେଲା। ନର୍ମାଲ ଆର୍ଟେରୀ ଭେନ୍ ଏଠି ଆଟାଚ୍ ହେଇଥିବ, ତ ଏଠି ଅମ୍ବିଲିକାଲ ଆର୍ଟେରୀ ଆଉ ଅମ୍ବିଲିକାଲ ଭେନ୍ ଥିବ, ତ ଏକ୍ସଚେଞ୍ଜ ହୁଏ ଏ ଜାଗାରେ। କେଉଁ ଜାଗାରେ? ପ୍ଲାସେଣ୍ଟାରେ। ପ୍ଲାସେଣ୍ଟାରେ ଏକ୍ସଚେଞ୍ଜ କେମିତି କି ହେବ ନା, ଯେଉଁ ମଦରର ଯେଉଁ ବ୍ଲଡ଼ ଅଛି, ତ ସେ ଜାଗାରେ ଫଇଟସ୍ର ବି ବ୍ଲଡ଼ ରହୁଛି। ତ ଏକ୍ଜାକ୍ଟଲି କ'ଣ ହେବା କଥା? ମଦରର ବ୍ଲଡ଼ ଆଉ ଫଇଟସ୍ର ବ୍ଲଡ଼ କ'ଣ ହେଇଯିବା କଥା? ମିକ୍ସ ହେଇଯିବା କଥା, କିନ୍ତୁ ମିକ୍ସ ହୁଏ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ହେଲା। ମଦର ବ୍ଲଡ଼ ହେଲା, ମଦର ବ୍ଲଡ଼ ନା ଆଉ କାହାର? ଫଟସ୍ର ବ୍ଲଡ଼। ଫିଟସ୍ର ବ୍ଲଡ଼ କେବେ ବି ମିକ୍ସ ହୁଏ ନାହିଁ ହେଲା। Blood do not mix. କାହାର? ମଦର ବ୍ଲଡ଼ ଆଉ ଫଟସ୍ର ବ୍ଲଡ଼। କେଉଁ ଜାଗାରେ ଏକ୍ସଚେଞ୍ଜ ହୁଏ ବ୍ଲଡ଼ଟା? ଏ ପ୍ଲାସେଣ୍ଟାରେ ଏକ୍ସଚେଞ୍ଜ ହୁଏ। ତାମାନେ ମଦରରୁ ଯେଉଁ ବ୍ଲଡ଼ ଆସେ, ଡିଅକ୍ସିଜେନେଟେଡ଼ ହଉ କି ଅକ୍ସିଜେନେଟେଡ଼ ବ୍ଲଡ଼ ଆସୁ, ଯେଉଁ ବ୍ଲଡ଼ ଆସେ, ବ୍ଲଡ଼ର ଓନ୍ଲି ଯେଉଁ ପ୍ଲାଜମା ଅଛି, ପ୍ଲାଜମାରେ ଯେଉଁ ଫ୍ଲୁଇଡ଼ ଅଛି, ସେଇ ଫ୍ଲୁଇଡ଼ଟା ଏକ୍ସଚେଞ୍ଜ ହୁଏ। ସେଇ ଫ୍ଲୁଇଡ଼ଟା କେଉଁଠିକି ଯାଏ? ଫଟସ୍ ପାଖକୁ ଯାଏ। ସେମ୍ ଜିନିଷ ଫଟାଲ ଯେଉଁ ବ୍ଲଡ଼ ଥିବ, ସେଥିରୁ ବି ଫଟସ୍ର ସବୁ ଜିନିଷ ଯାଏନି, ଓନ୍ଲି କିଛିଟା କ'ଣ କରେ, ମାନେ ତାର ପ୍ଲାଜମାର ଯେଉଁ ଜିନିଷ ମ୍ୟାଟେରିଆଲ୍ସ ଥିବ, ସେଇଗୁଡ଼ାକ ହିଁ ଯାଇପାରେ ହେଲା। ତ ସେଇଟା ହେଉଛି ପ୍ଲାସେଣ୍ଟାର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଲା। ତ ପ୍ଲାସେଣ୍ଟାରେ କେବେ ବି ମଦରର ବ୍ଲଡ଼ ଆଉ ତମର ଚାଇଲ୍ଡର ବ୍ଲଡ଼ କେବେ ବି ମିକ୍ସ ହୁଏ ନାହିଁ ହେଲା। ତ ସେଥିପାଇଁ ପିଲେ ଦେଖିଥିବ, ମଦର ମାନଙ୍କର ଏ ପଜିଟିଭ୍ ବ୍ଲଡ଼ ଥିବ, ତ ଚାଇଲ୍ଡର ଏ ପଜିଟିଭ୍ ହେଲେ ଠିକ୍ ଅଛି, ନହେଲେ ଏଇ ଜାଗାରେ କ'ଣ ହେବା କଥା? ଆଗ୍ଲୁଟିନେସନ୍ ହେବା କଥା, ଯାହାଦ୍ୱାରା କି ଆଣ୍ଟିଜେନ୍ ଆଣ୍ଟିଜେନ୍ ଭିତରେ ରିଆକ୍ସନ୍ କରିଯିବା କଥା। କିନ୍ତୁ ଏଇ ଜାଗାରେ କ'ଣ ହୁଏ କି ମଦରର ବ୍ଲଡ଼ ଆଉ ଚାଇଲ୍ଡର ବ୍ଲଡ଼ ମିକ୍ସ ହୁଏନି। ଲାଇକ୍ କି ତମର ଯଦି ମଦରର ବ୍ଲଡ଼ ହେଲା ବି ପଜିଟିଭ୍ ଥିବ, ମାନେ ବ୍ଲଡ଼ ଗ୍ରୁପ୍ ଥିବ, ଚାଇଲ୍ଡର ବ୍ଲଡ଼ ଓ ପଜିଟିଭ୍ ରହୁଛି, ତ ବିରୁ ଓକୁ ଯିବା କଥା ନୁହଁ। ତ ଏଇ ଜାଗାରେ ଦେଖ, ଏଇ ଜାଗାରେ ଯଦି ମିକ୍ସ ହେଇଥାନ୍ତା, ତାହେଲେ ଆଗ୍ଲୁଟିନେସନ୍ ଦେଖାଯିବା କଥା, କିନ୍ତୁ ଏ ଜାଗାରେ ବ୍ଲଡ଼ ମିକ୍ସ ହୁଏ ନାହିଁ। ତ ପ୍ଲାସେଣ୍ଟା ତାହେଲେ କରେ କ'ଣ ହେଲା? ପ୍ଲାସେଣ୍ଟା ହେଲା, ପ୍ଲାସେଣ୍ଟାର ଫଙ୍କସନ୍ କ'ଣ? ପ୍ଲାସେଣ୍ଟା ସବୁ ପ୍ରକାରର ଫଙ୍କସନ୍ ପ୍ଲେ କରେ। ଲାଇକ୍ କି ପ୍ଲାସେଣ୍ଟା କେଉଁ ହିସାବରେ କାମ କରେ? ନ୍ୟୁଟ୍ରିଟିଭ୍ ଅର୍ଗାନ। ଯେହେତୁ ପ୍ଲାସେଣ୍ଟା କ'ଣ କରୁଛି? ନ୍ୟୁଟ୍ରିଟିଭ୍ ଅର୍ଗାନ କେମିତିକି ଫର୍ମ କରୁଛି? ନ୍ୟୁଟ୍ରିସନ୍ ଦେଖା ହେଇଥିବ କି ଯେତେବେଳେ ପ୍ରେଗନେଣ୍ଟ ଥିବେ, ପ୍ରେଗନେଣ୍ଟ ଟାଇମ୍ରେ ମଦର ଯାହା ଖାଏ ଚାଇଲ୍ଡ ପାଖକୁ ଯାଏ। ତ ଚାଇଲ୍ଡ ପାଖକୁ କେମିତି କିଏ ଯାଏ? ତ ମଦର ଯେଉଁଟା ଖାଉଛି, ସେଟା ମଦରର ତାମାନେ କ'ଣ ହେଉଛି? ଆବଜର୍ପସନ୍ ହେଉଛି, ଡାଇଜେସନ୍ ସହିତ ଆବଜର୍ପସନ୍ ହେଉଛି। ଆବଜର୍ପସନ୍ ହେଇକି କେଉଁଠିକି ଯାଉଛି? ତମର ବ୍ଲଡ଼କୁ ଯାଉଛି। ବ୍ଲଡ଼କୁ ଯେତେବେଳେ ଯେଉଁ ମେଟେରିଆଲ୍ ଗଲା, ସେଇ ବ୍ଲଡ଼ଟା ଏ ପ୍ଲାସେଣ୍ଟା ଦେଇକି ଏଣ୍ଟର କରୁଛି କେଉଁଠିକି? ଫଟସ୍ ପାଖକୁ। ତ ଫଟସ୍ ପାଖକୁ ଯେହେତୁ ଏଣ୍ଟର କରୁଛି, ତ ମଦରର ବ୍ଲଡ଼ରେ ଯେଉଁ ପ୍ଲାଜମାରେ ଯେତେ ସବୁ ନ୍ୟୁଟ୍ରିଟିଭ୍ ମେଟେରିଆଲ୍, ଯେମିତିକି ଗ୍ଲୁକୋଜ୍ ଥିବ ହେଲା, ତମର ପ୍ରୋଟିନ୍ ରହିଲା, ଏଗୁଡ଼ାକ ସବୁ କ'ଣ କରିବେ? ଏଣ୍ଟର କରିବେ ହେଲା। ତ ଆଉ କ'ଣ କାମ କରେ ନା ପ୍ଲାସେଣ୍ଟା କେତେ ଟାଇମ୍ରେ କ'ଣ କରେ? ଗୋଟେ digestive organ, nutritive organ, digestive organ ହିସାବରେ କାମ କରେ। ଡାଇଜେଷ୍ଟିଭ୍ ଅର୍ଗାନ କେମିତିକି କାମ କରେ ନା ଯେଉଁ ବଡ଼ ବଡ଼ ପ୍ରୋଟିନ୍ ଅଛନ୍ତି, ସବୁ ପ୍ରୋଟିନ୍ ତ ଚାଇଲ୍ଡ ପାଖକୁ ଯାଇପାରିବେନି। ପ୍ରୋଟିନ୍ର ଷ୍ଟ୍ରକ୍ଚର ଦେଖିଥିବ, ବହୁତ ମାନେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଥାଏ, ତ ଏତେ ଗୁଡ଼ା ସବୁ ଏଣ୍ଟର କରିପାରିବେ ନାହିଁ। ତ ସେଇ ଯେଉଁ ପ୍ଲାସେଣ୍ଟାରେ ସେ ପ୍ରୋଟିନ୍ ଗୁଡ଼ାକ କ'ଣ କରନ୍ତି? ବ୍ରେକ୍ କରନ୍ତି। ୱାନ୍ ଟାଇପ୍ ଅଫ୍ ଡାଇଜେସନରେ ଯେମିତିକି ହୁଏ, ସେମିତି ସେ ପ୍ରୋଟିନ୍ ଗୁଡ଼ାକ ବ୍ରେକ୍ କରିଯାଆନ୍ତି। ବ୍ରେକ୍ କରିକି ଏଣ୍ଟର କରନ୍ତି କେଉଁଠିକି? ଫର୍ଟାଇଲ୍ ବ୍ଲଡ଼ ଭିତରକୁ। ତ ଫର୍ଟାଇଲ୍ ବ୍ଲଡ଼ ଭିତରେ ସେଟା କ'ଣ କରେ? ପାସ୍ କରେ। ତ ଏଇ ଜାଗାରେ ସେ କେଉଁ ହିସାବରେ କାମ କରେ? Digestive organ, nutritive organ, digestive organ. Next ଆସିବା କେଉଁଠି? Respiratory organ. ଯେହେତୁ ଫଟସ୍ ଭିତରେ ଅଛି, ତା ପାଖକୁ ତ ତାମାନେ ସେ ଡାଇରେକ୍ଟ ହେଲା ଅକ୍ସିଜେନ୍ ନେଇପାରୁନଥିବ। ତ କେମିତି କି ଅକ୍ସିଜେନ୍ ନେବ ନା ଯେଉଁ ମଦର ଯେଉଁ ଅକ୍ସିଜେନ୍ ନେବ, ତାର ଯେଉଁ ଅକ୍ସିଜିନେଟେଡ଼ ବ୍ଲଡ଼ ଥିବ ହେଲା, ସେଇ ଅକ୍ସିଜେନଟାକୁ କିଏ କ୍ୟାରି କରିବ? ଥ୍ରୋ ପ୍ଲାସେଣ୍ଟା କ୍ୟାରି କରିବ କିଏ ନା ଫଟସ୍ କ୍ୟାରି କରିବ ହେଲା। ତ ରେସ୍ପିରେଟୋରୀ ଅର୍ଗାନ ହିସାବରେ କାମ କରେ, ଯେଉଁଠିକି ଏଠି ଏକ୍ସଚେଞ୍ଜ ହୁଏ କି ଅକ୍ସିଜେନ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ଼। ସେଥିପାଇଁ ଦେଖ, nutritive organ, digestive organ, third ଆସିଲା କ'ଣ ହିସାବରେ କାମ କରିବ? ରେସ୍ପିରେଟୋରୀ ଅର୍ଗାନ ହେଲା। ଆଉ କ'ଣ କାମ କରିପାରିବ? ଏକ୍ସକ୍ରେଟୋରୀ ଅର୍ଗାନ। ଏକ୍ସକ୍ରିଟୋରୀ ଅର୍ଗାନ କେମିତି କାମ କରିବ ନା ଯେଉଁ ଚାଇଲ୍ଡ ଏକ୍ସକ୍ରେସନ୍ ହେବ, ତାର ବି କିଛି ନାଇଟ୍ରୋଜେନସ୍ ୱେଷ୍ଟ ପ୍ରଡ଼କ୍ଟ ଥିବ। ତ ସେଇ ୱେଷ୍ଟ ପ୍ରଡ଼କ୍ଟଟା ଚାଇଲ୍ଡ ତ ମାନେ ୟୁରିନାଲ ତାର ନଥିବ ନା, ଏଇ ଜାଗାରେ କେମିତି କିଏ କରିବ? ତ ଏ ଜାଗାରେ ସେ ଯେଉଁ ତାର ଥିବ କ'ଣ ୱେଷ୍ଟ ୱେଷ୍ଟ ମେଟେରିଆଲ୍ ଥିବ, ସେ ତା ବ୍ଲଡ଼ରେ ଦେବ। ଥ୍ରୋ ମାନେ ପ୍ଲାସେଣ୍ଟା ଏଇ ଯେଉଁ ଏକ୍ସକ୍ରିଟୋରୀ ମେଟେରିଆଲ୍ କେଉଁଠିକି ପଳେଇ ଆସିବ? ମଦର ବ୍ଲଡ଼କୁ ଆସିବ। ତାପରେ ମଦର ବ୍ଲଡ଼ରେ ଯେମିତି ଏକ୍ସକ୍ରିସନ୍ ପ୍ରୋସେସ୍ ହୁଏ, ସେମିତି ଟାଇପ୍ର ଏକ୍ସକ୍ରିସନ୍ ପ୍ରୋସେସ୍ ହେବ। ହେଲା। ଦେନ୍ ଆସିବା କ'ଣ? Storage organ. Storage organ ମାନେ କିଛି ଷ୍ଟୋର୍ କରିକି ବି ରଖିପାରିବ ପ୍ଲାସେଣ୍ଟା। ଷ୍ଟୋରେଜ୍ ଅର୍ଗାନ୍ ହେଲା। ତାହେଲେ ଷ୍ଟୋର୍ କରିକି ରଖିପାରିବ। କ'ଣ ପ୍ଲାସେଣ୍ଟା ଷ୍ଟୋର୍ କରିକି ରଖେ ନା ଗ୍ଲାଇକୋଜେନ୍ ଷ୍ଟୋର୍ କରିକି ରଖେ। ଯେହେତୁ ମାନେ ଲିଭର ତ ଫର୍ମ ହେଇନଥିବ ନା ସାଙ୍ଗେ ସାଙ୍ଗେ, ତ ଯେପର୍ଯ୍ୟନ୍ତ ମାନେ ଲିଭର ଫର୍ମ ନ ହେଇଛି କେଉଁଠି ଚାଇଲ୍ଡ ପାଖରେ, ସେ ପର୍ଯ୍ୟନ୍ତ ଗ୍ଲାଇକୋଜେନ୍ଟା ଷ୍ଟୋର୍ ହେଇକି କେଉଁଠି ରହେ? ପ୍ଲାସେଣ୍ଟା ପାଖରେ ରହେ। ତ ଗ୍ଲାଇକୋଜେନ୍ ଯେଉଁଟା ଗ୍ଲୁକୋଜ୍ ହିସାବରେ କନଭର୍ଟ ହୁଏ। ହେଲା। ତ ସେଇ ଲିଭରରେ ସେ ପ୍ରୋସେସ୍ ହୁଏ, ଯେଉଁ ତୁମର କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ ହୁଏ। କିନ୍ତୁ ଏଇ ଜାଗାରେ ଦେଖ, ଯେପର୍ଯ୍ୟନ୍ତ ଫଟସ୍ର ଲିଭର ନଥିବ, ସେ ପ୍ରୋସେସ୍ ତ ହେଇପାରିବନି। ତ ସେଥିପାଇଁ ସିଏ ଯେଉଁ ଗ୍ଲାଇକୋଜେନ୍କୁ ଷ୍ଟୋର୍ କରିକି ରଖିଦିଏ କିଏ? ପ୍ଲାସେଣ୍ଟା। ତ so the placenta act as a storage organ ନା। ଏକ୍ସକ୍ରିଟୋରୀ ଅର୍ଗାନ୍, ଷ୍ଟୋରେଜ୍ ଅର୍ଗାନ୍ ହେଲା। ତାପରେ ଆସିବ କ'ଣ? Endocrine organ. Endocrine organ, endocrine ମାନେ କ'ଣ ହେବ? ଇଏ ହରମୋନ୍ ସିକ୍ରେସନ୍ କରିବ। ପ୍ଲାସେଣ୍ଟାରେ ହରମୋନ୍ ସିକ୍ରେସନ୍ ହୁଏ ହେଲା। ପ୍ଲାସେଣ୍ଟାରେ ହରମୋନ୍ ସିକ୍ରେସନ୍ ହୁଏ, ଯେମିତିକି ତମର ଯେଉଁ ପ୍ଲାସେଣ୍ଟା ଅଛି, ହରମୋନ୍ ବି ପଢ଼ିବା, ହରମୋନ୍ ମାନଙ୍କର ଫଙ୍କସନ୍ କ'ଣ। ଯେଉଁ ତମର ପ୍ରେଗନେନ୍ସି ହରମୋନ୍ ଯେଉଁଟା କୁହାଯାଏ, HCG କୁହାଯାଏ, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିନ୍ ହେଲା, ଯେଉଁ ହରମୋନ୍ ଥ୍ରୁରେ କି ପ୍ରେଗନେନ୍ସି ଟେଷ୍ଟ କରାଯାଏ। ହେଲା, HCG। HCGର କଣ୍ଟେଣ୍ଟ କ'ଣ ହୁଏ? ବଢ଼ିଯାଏ। ତ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିନ୍ ଏଇଟା ସିକ୍ରେସନ୍ କେଉଁଠି ହୁଏ? ପ୍ଲାସେଣ୍ଟାରୁ। ତ ଆମର ନର୍ମାଲ ତମେ ଜାଣିଥିବ, ଓଭାରିରୁ ସିକ୍ରେସନ୍ ହୁଏ କ'ଣ? ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍। ସେମ୍ ଯେତେବେଳେ ପ୍ଲାସେଣ୍ଟା ଫର୍ମ ହୁଏ, ସେତେବେଳେ ପ୍ରୋଜେଷ୍ଟିରନ୍ ଲେଭେଲଟା ଆମ ଓଭାରିରୁ କମେ, ଆଉ ସେ ଯେଉଁ ପ୍ଲାସେଣ୍ଟାରୁ ପ୍ରୋଜେଷ୍ଟିରନ୍ ସିକ୍ରେସନ୍ ରେଟ୍ଟା କ'ଣ ହୁଏ? ବଢ଼େ। ତା ସହିତ ଇଷ୍ଟ୍ରୋଜେନ୍ ସିକ୍ରେସନ୍ ହୁଏ। ତ ଚାରିଟା ହରମୋନ୍ ଆକ୍ଚୁଆଲି ପ୍ଲାସେଣ୍ଟାରୁ ସିକ୍ରେସନ୍ ହେଉଛି, ଯେଉଁଟାକି କେଉଁଟା? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିନ୍ ହେଲା, ତାପରେ ହ୍ୟୁମାନ୍ କୋରିଓନିକ୍ ସୋମାଟୋମାମୋଟ୍ରଫିନ୍ ହେଲା। ତ ଏ ଡିଟେଲ୍ସ ପଢ଼ିବା ପିଲେ, ହରମୋନ୍ ମାନଙ୍କର ଫଙ୍କସନ୍ କ'ଣ, estrogen, progesterone. So the placenta act as a endocrine gland. ଯେହେତୁ ସେ ହରମୋନ୍ ସିକ୍ରେସନ୍ କରୁଛି ଚାରିଟା, ତ ସେଥିପାଇଁ ପ୍ଲାସେଣ୍ଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହିସାବରେ କାମ କରେ। ହେଲା। Nutritive, digestive, respiratory, excretory, storage, endocrine. Next ଆସିବ ଏଜ୍ ଏ ବ୍ୟାରିୟର। ବ୍ୟାରିୟର ହିସାବରେ କେମିତି କାମ କରିବ ନା ଏଠି କ'ଣ ମାନେ ବ୍ଲଡ଼ ଯେହେତୁ ମିକ୍ସ ହେଉନି, ତ ଏଠି ଗୋଟେ ବ୍ୟାରିୟର ସେ ଫର୍ମ କରୁଛି, ଯାହାଦ୍ୱାରା କି ମଦରର ବ୍ଲଡ଼ ଆଉ ଚାଇଲ୍ଡର ବ୍ଲଡ଼ ମିକ୍ସ ହେଉ ନାହିଁ। ତ ସେଥିପାଇଁ placenta act as a barrier. ତ ମନେ ରଖ ପିଲେ, ପ୍ଲାସେଣ୍ଟାର ଫଙ୍କସନ୍ କ'ଣ, ପ୍ଲାସେଣ୍ଟା କେଉଁ ହିସାବରେ ଆକ୍ଟ କରେ? ଗୋଟେ nutritive organ, digestive organ, respiratory organ, excretory organ, storage organ, endocrine organ and as a barrier. ହେଲା। ତ ଏଇଟା ହେଉଛି this the structure of human placenta. ହ୍ୟୁମାନ୍ର placenta ଏଇ ଟାଇପ୍ର ରହିଥାଏ। ତ ପିଲେ, ନେକ୍ସଟ କ୍ଲାସ୍ରେ ହରମୋନ୍ର ଫଙ୍କସନ୍ ପଢ଼ିବା, କେଉଁ କେଉଁ ହରମୋନ୍ ଅଛି।